କୁଆଡେ ଯିବା? ହାଣ୍ଡି ଭଳିଆ ମୁହଁଟା କାଟି ହେଇଛି। କଣ ହେଲା?
ହୁମା ମନ୍ଦିରର ଅନ୍ୟତମ ନାମ ହେଉଛି ବକ୍ର ମନ୍ଦିର।
ବର୍ଷାରୁ ଛତା ଯେତେ ଆନୁ, ଏଇଟା ଛତାରେ ବଞ୍ଚିବା ପାଇଁ ଏଇଟା।
ମୋ ପଛରେ କିନ୍ତୁ ଦେଖନ୍ତୁ, ପୁରା ବଙ୍କା ଦେଖାଯାଉଛନ୍ତି, ପୁରା କ୍ଲିୟରଲି ଦେଖାଯାଉଛନ୍ତି। କୋଇନ୍ସିଡେନ୍ସ କି ଭାଉଜଙ୍କର ଆଉ ଭାଇଙ୍କର ଗୋଟେ ପୂରଣ ହେଇଗଲା, ତାଙ୍କ ଡ୍ରିମ୍ ବାକି ପୂରଣ ହେଇଗଲା। ସେ କହିବେ ସେ ଷ୍ଟୋରିଟା କଣ।
ଏବେ ଆମେ ସମସ୍ତେ ଘଣ୍ଟେଶ୍ୱରରୁ ବୁଲା କୁଆଡେ ଯିବା? ହୁମା ଯାଇଛୁ। ହୁମା ଦୁମା ବାକି କେହି ଯାଇନାହାନ୍ତି।
ଖାସିୟତ ଏଇଆ କି ମାନେ ତାଙ୍କ ମନ୍ଦିର ଗୁଡା ନା ସିଧା ନାହିଁ।
ସେଟା ଟିଲ୍ଟ ହେଇକି ଆକ୍ଚୁଆଲି ହୁମା ଦୁମା, ଦୁମାରେ କିଛି ନାହିଁ, ହୁମାରେ ହିଁ ମନ୍ଦିର। ଆଉ ସେଠି ଗୋଟେ ବଢିଆ ଜିନିଷ ଅଛି, ମାଛ ଗୁଡାକ ପୁରା ଦେଖିବ ପାଖରେ, କିନ୍ତୁ ଏବେ ମିଳିବେନି, ଯେହେତୁ ପାଣି ବହୁତ ଅଛି, ମିଳିବେନି। ଆଉ ସେଇଥିପାଇଁ ହିଁ ଲୋକ ସେଠି ବହୁତ ଭିଡ ହୁଅନ୍ତି। ଫିର ମନ୍ଦିରଟା ବହୁତ ସୁନ୍ଦର ମନ୍ଦିରଟା। ଏବେ ଆମେ ହୁମା ମନ୍ଦିର ପାଖାପାଖି ଅଲମୋଷ୍ଟ, ଆଉ 3-4 କିଲୋମିଟର ଅଛି ଟୋଟାଲ। ଏଇ ରୋଡରେ, ଏଇ ରୋଡରୁ ପୁରା ସିଧା ଗଲେ ବଲାଙ୍ଗୀର, ସୋନପୁର ବଲାଙ୍ଗୀର, ତ ହୁମା ହେଇକି ଆମେ ସେପଟେ ଯିବୁ। ତ ଏଇଟା ଆମର ଯିବା ହୁମା ମନ୍ଦିର ପାଇଁ ରାସ୍ତା। ଭିତରକୁ ପଶିଗଲୁ ଅଲରେଡି ଗେଟଟା। ଏବେ ଜଷ୍ଟ ଆମେ ମନ୍ଦିର ପାଖରେ 700 ମିଟର ଦୂରରେ, ତ ପାଖାପାଖି ହେଇଗଲୁ ମନ୍ଦିର ପାଖରେ। ମନ୍ଦିର ଜଷ୍ଟ ସାମ୍ନାଟା ହିଁ ମନ୍ଦିର, ହୁମା ମନ୍ଦିର ହେଇଗଲା। ଲେଖା ହେଇଛି ହୁମା ମନ୍ଦିର। ବାମ ପଟେ ଚାଲ, ଗାଡି ପାର୍କିଂ ଗାଡି ପୁରେଇ। ସମସ୍ତେ ଆମେ ହୁମା ମନ୍ଦିର ଯିବା ପାଇଁ ରେଡି, ବାହାରିଲୁ ହୁମା ମନ୍ଦିରକୁ ଯିବାକୁ। ମାମୁନି ତାର ଟିକେ ମୁଡ କୁଲକୁଲ ହେଇଗଲା, ହାଣ୍ଡି ଭଳିଆ ମୁହଁଟା କାଟି ହେଇଛି। କଣ ହେଲା, କଣ ହେଲା ରେ? କ୍ୟାମେରା କହୁନ। ଇଆଡେ ଇଆଡେ ଏଇଠି କୁହ, ଯାହା ଯାହା କରିବା କୁହ, କହିବା କଥା ଏଇଠି କୁହ, କୁହ କୁହ, ପିକଅପ୍। ଦାନ୍ତ ଗଡ଼ ଗଡ଼ କଲେ କଣ କହୁନ? ଏଇଟା କିନ୍ତୁ ପକେଇ ରସଟା ଯାହା କହିବ କୁହ, ଟେଲ୍ ଟେଲ୍ ଟେଲ୍।
ପ୍ରାୟ ସମସ୍ତେ ତ ଆସିଥିବେ ହୁମା ମନ୍ଦିର ଦେଖି। ହୁମା ମନ୍ଦିରର ଅନ୍ୟତମ ନାମ ହେଉଛି ବକ୍ର ମନ୍ଦିର। ତାକୁ ବକ୍ର ମନ୍ଦିର ନାଁରେ ସବୁ ଜାଣିଛନ୍ତି ପ୍ରାୟ। ସମ୍ବଲପୁରର ଗୋଟେ ମାନେ ବହୁତ ସାରା ମନ୍ଦିର ଭିତରେ ଗୋଟେ ମନ୍ଦିର। ଆଉ ସେଥିପାଇଁ ଆମେ ଆଜି ଆସିଛୁ ଏଟାକୁ, ଆଉ ଏଠି ବୁଲିବାକୁ ଆସିଛୁ। ଆମେ ଯେହେତୁ ଏଠି ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆସିଛୁ, ମାନେ ସମ୍ବଲପୁର ଆସିକି ଯଦି ହୁମା ମନ୍ଦିର ବି ନ ଯିବେ, ସେଇଟା ବି ଠିକ ହବନି। ଆମେ ସେଥିପାଇଁ ଟାଇମ୍ ବାହାର କରି, ବର୍ଷା ତ ବହୁତ ହଉଛି, ସେଥିପାଇଁ ସେଥିରୁ ବି ଆମେ ବର୍ଷାରେ ଭିଜିକି ବୁଲିବା, ଠାକୁରଙ୍କୁ ଦର୍ଶନ କରିବା କିଛି ଅଲଗା। ଆମେ ଯାଉଛୁ ମନ୍ଦିର। ଦେଖନ୍ତୁ ମନ୍ଦିର ଭିତରେ, ମନ୍ଦିରଟା ଆକ୍ଚୁଆଲି ପୁରା ବଙ୍କା, ସେଥିପାଇଁ ବକ୍ର ମନ୍ଦିର। ଚାଲନ୍ତୁ, ସେଠିରେ ଆଉ ଗୋଟେ ଖାସିୟତ ଅଛି। ସେଠି ମାଛ ମାନେ ସେଠି ପାଖରେ ଗୋଟେ ମାନେ ପଣ୍ଡ ଅଛି, ମାନେ ନଦୀଟା ଯାଇଛି ବୋଧେ, ମାଛ ଅଛି। ମାଛକୁ ସେଥିରେ ଆପଣ ଦେବେ ଖାଇବାକୁ, ଏଠି ଦାନା ଥାଏ, ଦାନା ନୁହେଁ ଲଡୁ, ସେଟା ପକେଇଲେ ମାଛ ମାନେ ଆସିକି ତାକୁ ଖାଇବେ। ସେଟାକୁ ବି ଦେଖିବେ, ଚାଲନ୍ତୁ। ଆଲୋ ଫୁଟିଗଲା ଲୋ ପାଦ।
ଏଇଟା ଦେଇଯା, ମୁଡା ମୁଁ ଥଣ୍ଡାରେ ବସିବି।
ହଁ। ଇଏ ସମସ୍ତଙ୍କର ନଉଛନ୍ତି, ମାନେ ଭିଡିଓ କ୍ୟାପଚର କରୁଛନ୍ତି, ତାଙ୍କୁ ଟାଇମ ମିଳୁନି। ମୁଁ କହିଲି ଆଉ ତମେ କାହିଁକି ବାଦ ପଡିବ, ତମର ବି ଟିକେ।
ହଁ, ଏଣ୍ଟ୍ରି କଣ ମନ୍ଦିର, ଆମେ ଦି ଜଣ ଅଛୁ। ଆଉ ବର୍ଷାରୁ ଛତା ଯେତେ ଆନୁ, ଏଇଟା ଛତାରେ ବଞ୍ଚିବା ପାଇଁ ଏଇଟା।
ତାର ଆଗରୁ ମୁଁ କହିଦଉଛି, ମୁଁ ଯେତେବେଳେ ଡ୍ରେସଟା ଦେଲି ବାହାର କରି, ସେ ମନା ଫାଷ୍ଟ ମନା କଲେ, କହିଲେ ମତେ ଟି ସାର୍ଟ ଖାଲି ଦେଇଦିଅ। ମୋ ମନ କଲେ, ମୁଁ ନାଇଁ, ଏବେ ସେ ଫିଲ୍ କରୁଛନ୍ତି, ମୁଁ ସେଟା ତାଙ୍କୁ ଦେଇଥିଲି ତାଙ୍କ।
ଶୀତରୁ ବଞ୍ଚିବା କଥା, ଏବେ ବର୍ଷାରୁ ବଞ୍ଚିଗଲା ଏଇଟାରେ। ଏକ୍ଜାକ୍ଟଲି। ଚାଲ, ଏ ଆମ ଗୋଷ୍ଠୀ ସବୁ ଏପଟେ।
ଏଇ ଦେଖନ୍ତୁ, ପୁରା ବଙ୍କା ଦେଖୁଛ। ଏଇଟା ହେଲା ମନ୍ଦିର, ମାନେ ଆମେ ଆସିଲା ବେଳେ ତ ଦେଖିଥିଲେ। ଏଇଟା ହେଲା ମନ୍ଦିର ଭିତର। ଏମିତି ଭିତରକୁ ଯାଇପାରିବେ। ଭିତର ଯାଇକି କିଛି ବାଟ ଗଲେ ହିଁ
ଯେହେତୁ ନେଇ ହବନି।
ହଁ, ସେଥିପାଇଁ ଆମେ ବାହାରୁ ନଉଛୁ, କାହିଁକିନା ଆଲାଉ ନାହିଁ ବାହାରକୁ ଭିତରୁ ନବା। ସେଥିପାଇଁ ଆମେ ଏସବୁ ଜାଣିପାରୁଥିବେ, ବହୁତ ପୂର୍ବ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆଉ ତା ବିଷୟରେ ତ ଏତେ ହିଷ୍ଟ୍ରି ଆମେ ଜାଣିନୁ, ଯେତିକି ବି ଜାଣିଛୁ ବଙ୍କା ହେଇଛି ମନ୍ଦିର। ହଁ, ଏଠି ମାନସିକ କରାଯାଏ। ମାନସିକ କଲେ ସେଇଟା ବି ପୂରଣ ହେଇଥାଏ। ସେଥିପାଇଁ ନଡିଆ ବାନ୍ଧିକି ମାନସିକ ବି ଲୋକମାନେ କରନ୍ତି। ହେଲେ ଆପଣ ବି ଯେତେବେଳେ ଆସିବେ, ଆପଣ ନଡିଆ ବାନ୍ଧିକି ମାନସିକ କରିକି ଯାଇପାରିବେ। ଚାଲନ୍ତୁ, ଆଉ କଣ ଅଛି ଦେଖିବା। ଥିଲା ମନ୍ଦିରଟା ବଙ୍କା ବୋଲିକି ବାହାରେ ତ ଯେତିକି ଦେଖିଥିବେ ଦେଖିଥିବେ, କିନ୍ତୁ ମୋ ପଛରେ କିନ୍ତୁ ଦେଖନ୍ତୁ, ପୁରା ବଙ୍କା ଦେଖାଯାଉଛି, ପୁରା କ୍ଲିୟରଲି ଦେଖାଯାଉଛି। ମନ୍ଦିରଟା ପୁରା ବଙ୍କା ଅଛି ଟିକେ ଦେଖନ୍ତୁ ପୁରା। ହଁ, ପୁରା ବଙ୍କା। ଗୋଟେ ମନ୍ଦିର ନାହିଁ, ଏଠି ଯେତିକି ମନ୍ଦିର ଅଛନ୍ତି ଅଲମୋଷ୍ଟ ପ୍ରାୟ ସବୁ ମନ୍ଦିର ବଙ୍କା ହିଁ ଟିକେ ଅଛନ୍ତି। ସେଥିପାଇଁ ସେ ବକ୍ର ମନ୍ଦିର ହିଁ କୁହନ୍ତି, ମୁଁ ଆଗରୁ ବି କହିଛି। ଆଉ ସେଥିପାଇଁ ଇଏ ଫେମସ ବି ସେଇଥିପାଇଁ ଟିକେ ବଙ୍କା ବୋଲି। ଏଠି କିନ୍ତୁ ନାଗ ଦେବତା ପୂଜା ପାଆନ୍ତି, ବଡ ନାଗ ଦେବତା। ଆଉ ସେପଟେ ତାଙ୍କର ଭଣ୍ଡାର ଗୃହ ଅଛି, ସେପଟେ ଆହୁରି ସବୁ ମନ୍ଦିର ଅଛି, ନବଗ୍ରହ ପୀଠ ବି ଅଛନ୍ତି, ବହୁତ ସାରା କାଳିଗାଈ ବିଗ୍ରହ ଅଛନ୍ତି, ବହୁତ ଅଛି, ଛୋଟ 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 ଅଛି। ଆଉ ମାନେ ମନ୍ଦିରର ଜଷ୍ଟ ପଛପଟେ ହିଁ ସେଇଟାକୁ ମାନେ ଯୋଉ ନଦୀଟା ଅଛି, ମାଛ ଯୋଉଠି ଖେଳନ୍ତି, ଅଲମୋଷ୍ଟ ମାନେ ପୁରା ଅପୋଜିଟରେ ତ ପଛପଟେ। ଚାଲନ୍ତୁ ଦେଖିବା, ଆସନ୍ତୁ। ଆମେ ତ ଏମିତିରେ ଆସିଥିଲୁ, କିନ୍ତୁ କୋଇନ୍ସିଡେଣ୍ଟ କି ଭାଉଜଙ୍କର ଆଉ ଭାଇଙ୍କର ଗୋଟେ ପୂରଣ ହେଇଗଲା, ତାଙ୍କ ଡ୍ରିମ୍ ବାକି ପୂରଣ ହେଇଗଲା। ସେ କହିବେ ସେ ଷ୍ଟୋରିଟା କଣ।
ସ୍ୱପ୍ନରେ ଦେଖିଥିଲୁ।
କଣ କହିଲେ?
ସ୍ୱପ୍ନରେ ଦେଖିଥିଲୁ ଠାକୁରଙ୍କୁ, କିନ୍ତୁ ଆମେ ଜାଣିନୁ ଯେ ଏଇ ଠାକୁର ବୋଲି, କିନ୍ତୁ ଆମେ ପଳେଇ ଆସିଲୁ। ସେଇଟା ହଉଛି
ମାନେ ଆକ୍ଚୁଆଲି ଆମେ ବୁଲିବା ପ୍ଲାନରେ ଆସିଥିଲୁ କି
ପ୍ଲାନ୍ ଆସିଥିଲୁ, ପ୍ଲାନ୍ ବି ନଥିଲା ଯେ ଆମେ ଜାଣିନଥିଲୁ ଏଠି ଆସି ମହାଦେବଙ୍କ ପାଖରେ ପହଞ୍ଚିବୁ, ବକ୍ରେଶ୍ୱରଙ୍କ ମହାଦେବ ମନ୍ଦିରରେ। ଆମେ ସ୍ୱପ୍ନ ଦେଖିଥିଲୁ, ଆମେ ଦି ଜଣ, ସେ ମାଙ୍କ ସ୍ୱପ୍ନ ଦେଖିଥିଲେ ଆଉ ମୁଁ ମହାଦେବଙ୍କ ସ୍ୱପ୍ନ ଦେଖିଥିଲି। ଆମେ ସ୍ୱପ୍ନ ଦେଖିଥିଲୁ ଆମେ କୋଉଠି ଗୋଟେ ପାହାଡ ଉପରକୁ ଯାଇଛୁ, ବୁଲିବାକୁ ଯାଇଛୁ ଆଉ ମହାଦେବଙ୍କ ପାଖକୁ ଯାଇଛୁ ଆଉ ମନ୍ଦିର ଦର୍ଶନ କଲୁ ଆଉ ମନ୍ଦିର ବଙ୍କା ଯୋଉଟାକୁ ଆମେ ସ୍ୱପ୍ନରେ ଦେଖିଥିଲୁ, ଆଜି ଭଗବାନ ଆମକୁ ଟାଣି ନେଇଗଲେ। ମାଧ୍ୟମ ଆମର ଜଗଜୀବନ ପଣ୍ଡା, ମାମୁନି ଭାଉଜ।
ୱାଇଫାଇ।
ବଟ୍ ସେମାନେ ଜାଣିଛନ୍ତି ଯେ ସେଇ ଜାଗାକୁ ଆସିବେ ବୋଲି, କିନ୍ତୁ ଆମେ ଜାଣିନୁ।
ନା, ସିଏ ହେଲା କଣ?
ଆମେ ଜାଗା ବୁଲିବାକୁ ଆସିଛୁ, ଆମେ ଏଇ ଜାଗା ମନ୍ଦିରକୁ ଆସିବୁ ବୋଲି ଆମେ ଜାଣିନୁ।
ଲୀଳା ହେଲା ତାଙ୍କର, ଆମେ କିଛି ସିଏ ଭଗବାନ କାହାକୁ ନେଇ କୋଉଠି ପହଞ୍ଚେଇଦେବେ ଆମେ ଜାଣି କହିପାରିବାନି।
ହେଲା।
ଅର୍ଜୁନ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଭଗବାନ ଆସି ଜାଗାରେ ମାନେ କୋଉଠି ପହଞ୍ଚେଇ ଦେଲେ। ତାଠୁ ଆଉ ଭଲ ଆଉ କଣ ଚମତ୍କାର ଆଉ କଣ ହେଇପାରିବ?
ସତରେ ଭଗବାନ
ଏଇଟା ଚମତ୍କାର କଣ ଭଗବାନଙ୍କର।
ଆମ ହାତରେ କିଛି ନାହିଁ, ସବୁ ଭଗବାନଙ୍କ ସେମାନେ
ସବୁ ନୁହଁ, ଆମ ଭଗବାନ ଆମକୁ ପୁରା ରାସ୍ତା ଦେଖାଉଛନ୍ତି।
ଆସନ୍ତୁ ଦେଖିବା ପଛପଟେ ମୁଁ ଯୋଉ କହୁଥିଲି କଣ ଅଛି, ନଦୀ ଭଳି ଯାଇଛନ୍ତି, ମାଛ ଯୋଉଠି ଅଛନ୍ତି। ଆମ ପଛପଟେ ଆସନ୍ତୁ, ପଛେ ପଛେ ସେଇଠିକି ଯିବା। ମନ୍ଦିରର ଜଷ୍ଟ ପଛପଟେ ହିଁ ଅଛି, ମାନେ ସେଇଟା ନଦୀଟା, ମାଛ ଯୋଉଠି ଥାନ୍ତି। ହଁ।
ମାଛ ଦେଖାହେବେନି।
ମୋ ମାଛ ମାନେ ନଦୀଟା ଏଇଟା, କିନ୍ତୁ ଏ ବର୍ଷା ଦିନ ପାଇଁ ସେଥିପାଇଁ ପୁରା ପାଣି ହେଇଯାଇଛି ଯେହେତୁ ମାଛ
ବହୁତ ତଳେ ପାଣି ଥିଲା। ମୋ ପାଖରେ ପୁରୁଣା ଭିଡିଓ ଅଛି। ଲାଷ୍ଟ ଟାଇମ ଆସିଲେ ନା, ସେ ଭିଡିଓ
ହଁ। ଅଛି, ପକେଇଦେବେ। କିନ୍ତୁ ଏଇଟା ଏବେ କିନ୍ତୁ ଦେଖାଉନି ଯେହେତୁ ବର୍ଷା ହେଇଯାଇଛି, ବର୍ଷା ସିଜନ ଚାଲିଛି।
ପାଣି ବହୁତ
ହଁ, ମାଛ ବି ଦେଖାହେବନି। ସେତେବେଳେ ପୁରା ମାନେ ପୁରା କ୍ଲିନ ପାଣିଟା ପୁରା ଦେଖାଯାଉଥିଲା, ଏମିତି ପୁରା କାଚ ଟାଇପର ଯୋଉ କୁହନ୍ତି କାଚ ପାଣି।
ମହାନଦୀ ପାଣି ନା।
ହଁ, ଟ୍ରାନ୍ସପରେନ୍ସି, ଯୋଉ ଟ୍ରାନ୍ସପରେନ୍ସି ଥାଏ, ସେଇ ପାଣି ପୁରା ପୁରା ମାଛ ଦେଖା ହଉଛି। ଏମିତି ପକେଇବେ, ମାଛ ଆସି କପ୍ କିଣି ଖାଇବେ। ବାକି ଦେଖେଇ ହେଲାନି, ଆମେ ଟ୍ରାଏ କରିବୁ ଆଉ ଥରେ କେତେବେଳେ ଆସିଲେ।
ନାଇଁ, I have the old stock.
ହଁ, ଅଛି ଏଇଠି, ବାକି ଅଛନ୍ତି। କହିଲି ଆମେ ଯେତିକି ଉପରୁ ତଳକୁ ଆସିଲେ ହେଲା, ସେତିକି ହିଁ ତଳେ ଅଛି ପାହାଚ। ବର୍ଷା ପାଇଁ ଜଣା ପଡୁନାହିଁ।
ଆଉ ଏଠି ଡଙ୍ଗା ବି ଚାଲେ। ଡଙ୍ଗାରେ ଆପଣ ଚାହିଁଲେ ସେ ଡଙ୍ଗାରେ ବସିକି ଯାଇପାରିବେ, ଯାଇକି ମାଛମାନଙ୍କୁ ଦାନା ଦେଇପାରିବେ। ଆଉ ସେ ମାଛମାନେ ଆସିକି ସେଇଠି ଖାଆନ୍ତି। ବାକି ବର୍ଷା ପାଇଁ ବୋଟ୍ ବି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ବ୍ୟାକ୍ ସାଇଡ୍ ରେ ପୁରା ଭଲସେ ହିଁ ଦେଖା ହେଇଯାଉଛନ୍ତି ହୁମା ମନ୍ଦିର। ହୁମା ମନ୍ଦିର ଏମିତିରେ ଆମେ ଜାଣୁ, କିନ୍ତୁ ତାଙ୍କ ଆକ୍ଚୁଆଲି ନାଁ ହେଲା ବିମଳେଶ୍ୱର ମନ୍ଦିର। ଆମର ବ୍ୟାକ୍ ସାଇଡ୍ ରେ ପୁରା ଫୁଲ ଦେଖା ଯାଉଛନ୍ତି। ଦେଖନ୍ତୁ ମନ୍ଦିର, ଏଇଟା ପୁରା ଠାକୁରଙ୍କ ମନ୍ଦିର, ପୁରା ଏମିତି ବୁଲି ପାରିବେ, ବୁଲି ବୁଲି ଯାଇପାରିବେ। ଆସନ୍ତୁ। କପିଳେଶ୍ୱର ମନ୍ଦିର ବି ଏଠି ଅଛି ସାଇଡ୍ ରେ, ସିଏ ବି ବଙ୍କା। ଦେଖନ୍ତୁ, ଯାହା ବି ଯୋଉ ବି ମନ୍ଦିର ଅଛନ୍ତି ସବୁ ବଙ୍କା। ଦେଖନ୍ତୁ, ସବୁ ବଙ୍କା ବଙ୍କା ଟିକେ ଅଛି, ମାନେ ଖାସିୟତ ଆଉ ବକ୍ର ମନ୍ଦିର ନାଁରେ। ଆମେ ବାହାରି ଯାଉଥିଲୁ, କିନ୍ତୁ ଏଇଟା ଆମର ସୌଭାଗ୍ୟ ନା ଠାକୁରଙ୍କର ଆଶୀର୍ବାଦ, ଆମର ପ୍ଲାନ୍ ହେଇଗଲା କି ଆମେ ଏଇଠି ହିଁ ଭୋଜନ କରିକି ଯିବୁ, ମାନେ ପ୍ରସାଦ ପାଇକି ହିଁ ଯିବୁ। ଚାଲନ୍ତୁ। ଠାକୁରଙ୍କ ପ୍ରସାଦ ଭାତ, ଡାଲି, ମିକ୍ସ ତରକାରୀ ଆଉ କଣ ଏଇଟା ଆମ୍ବିଳ ଖଟା ଆସିନି, ଖଟା ଆସିବ। ଫାଇନାଲି ଆମେ ସବୁ ପ୍ରସାଦ ସେବନ କରିସାରିଲୁ ଆଉ କରିସାରି ଏବେ ଯାଉଛୁ, ଯାଇକି ରିଟର୍ନ କରୁଛୁ। ସେମାନେ ସବୁ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ଆଉ ପ୍ରସାଦ ବହୁତ ଟେଷ୍ଟି ହେଇଥିଲା। ଏମିତିରେ ବି ଭଗବାନଙ୍କର ଯାହା ବି ଭଗବାନଙ୍କ ପାଖରୁ ଖାଇବେ ସବୁ ହିଁ ଭଲ ଲାଗେ। ତାଙ୍କର ସେଇ ଜିନିଷ ଘରେ ବନେଇ ଖାଇବେ ଯେତିକି ଟେଷ୍ଟ ଲାଗିବନି, ବାକି ତାଙ୍କ ପାଖରେ, ଭଗବାନଙ୍କ ପାଖରେ ଖାଇଲେ ମାନେ କଣ କହିବି, ଆଉ କିଛି କହିପାରୁନି। ଆମେ ଯାଉଛୁ, ମାନେ ଆସୁଛୁ। ଭଗବାନଙ୍କ ଆଶୀର୍ବାଦ ରହିଲେ ନେକ୍ସଟ ଟାଇମ କେତେବେଳେ ଆସିବୁ ଜଣା ନାହିଁ। ଆମେ ସବୁ ଥାନ୍ତୁ, ଆମେ ନେକ୍ସଟ କୁଆଡେ ଯାଉଛୁ।
ସୋ ସମସ୍ତେ ଦେଖିଲେ, ହୁମା ମନ୍ଦିର ଦେଖେଇଲୁ, ଭାବୁଛୁ ସମସ୍ତଙ୍କୁ ଭଲ ଲାଗିଥିବ। ଏବେ ବ୍ୟାକ୍ ଟୁ ବଲାଙ୍ଗୀର, ସୋ ଆମର ନେକ୍ସଟ ଡେଷ୍ଟିନେସନ ପାଇଁ। ତ ଏଇଟା ସରପ୍ରାଇଜ, ବଲାଙ୍ଗୀରରେ ସରପ୍ରାଇଜ କିଛି ନାହିଁ, ସୋ ଦେଖିକି ଜାଣିପାରିବେ କାଲି କୁଆଡ଼େ କୁଆଡ଼େ ଯିବୁ। ଆଜି ଅଲରେଡ଼ି ଯାଇକି ସମସ୍ତେ ଟାୟାର୍ଡ ହେଇଗଲେଣି, ତ ଆଜି ବୁଲାବୁଲି କରିକି ଟିକେ ରେଷ୍ଟ ନିଆହବ। ତ କାଲି ବାକି ନେକ୍ସଟ ବୁଲିବା, ନହେଲେ ଦେଖିବା ବଲାଙ୍ଗୀରରେ ଯଦି ଲୋକାଲି କିଛି ଆପଣଙ୍କୁ ଦେଖେଇଲା ଭଳିଆ ଥିବ, ମୁଁ ନିହାତି ଭାବେ ଦେଖେଇବି ଆପଣଙ୍କୁ। ବାକି କାଲି।
ଫାଟି
So, ଆମେ ଏବେ ପହଞ୍ଚି ଗଲୁ ବଲାଙ୍ଗୀର। ଜଷ୍ଟ ବଲାଙ୍ଗୀର ପହଞ୍ଚିଲୁ। ଇଏ ସବୁ ଟାୟାର୍ଡ। ଆମେ ହେଇଗଲା ଆଉ 2-3 କିଲୋମିଟର। ପୁରା ବଲାଙ୍ଗୀର, ଏକ୍ଜାକ୍ଟଲି ବଲାଙ୍ଗୀର ସିଟିରେ ପଶିଲୁ ଆମେ। ଏବେ ବଲାଙ୍ଗୀର ଭିତରେ ଯାଉଛୁ, ଟିକେ ମାର୍କେଟିଂ କଣ ଅଛି କରିବା। କରିସାରିଲା ପରେ ଦେନ୍ ଯିବା, କଣ ହଉଛି ଦେଖିବା, ବୁଲାବୁଲି କୁଆଡ଼େ କଣ କରିବା କଣ ନାହିଁ ବଗେରା ବଗେରା।